ଯଦି ଆପଣ ବଳ ପ୍ରୟୋଗ ସ୍ୱରୂପ ଆପଣ ଯଦି ଶାସନ କଳକୁ ଲଗେଇକିରି ସେ ମତବ୍ୟକ୍ତ କରିବାରୁ ସେମାନଙ୍କୁ ମାନେ ବ୍ୟାହତ କରାଯାଏ ସେ ଜିନିଷକୁ, ସେଇଟା ତ ସୁସ୍ଥ ଗଣତନ୍ତ୍ର ନୁହେଁ। ଲୋକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା, ସେ ଅସନ୍ତୋଷକୁ ସେମାନେ ବ୍ୟକ୍ତ କରିପାରୁନଥିଲେ। ଜନସାଧାରଣଙ୍କର ଯେଉଁ ଭୟମୁକ୍ତ ପଶ୍ଚିମବଙ୍ଗ, ଦୁର୍ନୀତିମୁକ୍ତ ପଶ୍ଚିମବଙ୍ଗ, ଅଧର୍ମ ମୁକ୍ତ ପଶ୍ଚିମବଙ୍ଗ, ଏସବୁର ଫଳାଫଳ ଯେ ବିରୁଦ୍ଧରେ ଯାଇକି ଆଜି ଏଇ ଯେଉଁ ଆପଣଙ୍କର ମ୍ୟାଣ୍ଡେଟ୍ ଦେଖୁଛନ୍ତି, ଏ ମ୍ୟାଣ୍ଡେଟ୍ ଆଜି ଆସିଛି। ଯେଉଁ କଥାଟି କୁହାଯାଉଛି ଯେ ପର୍ଟିକୁଲାର ଗୋଟିଏ ଧର୍ମର ଲୋକଙ୍କୁ କାଟି ଦିଆଗଲା ବା ଇଲେକ୍ସନକୁ ଆଖିରେ ରଖିକି ପଶ୍ଚିମବଙ୍ଗରେ ଯେଉଁ 90 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଯେଉଁ ଏସ୍ଆଇଆର୍ରେ କଟିଗଲା ଭୋଟ, ଏଇଟା ସତ୍ୟ ନୁହେଁ। ଅନେକ ଭୟଭୀତ ହେଇକି ଥିଲେ ସେମାନେ। ସେମାନଙ୍କୁ କହିବାର ସୁଯୋଗ ନଥିଲା, କିଛି କରିବା ପାଇଁ ସୁଯୋଗ ନଥିଲା, ଭୋଟ ଦେବାର ଅଧିକାର ସେମାନଙ୍କ ନଥିଲା। ଭୋଟର ଆଇଡି କାର୍ଡ ଥିଲା ତାଙ୍କ ପାଖରେ, କିନ୍ତୁ ଭୋଟ ଦେବାର ଅଧିକାର ତାଙ୍କ ପାଖରେ ନଥିଲା। ଯେଉଁମାନେ ତୁଷ୍ଟୀକରଣ ରାଜନୀତି କରୁଥିଲେ, ସେଇମାନେ ଭୋଟ ଯାଇକି ଦଉଥିଲେ। ସମ୍ବିଧାନକୁ ଯେଉଁମାନେ ଧରିଛନ୍ତି ବା ସମ୍ବିଧାନ ବିଷୟରେ ଯେଉଁମାନେ ଚର୍ଚ୍ଚା କରୁଛନ୍ତି, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କଥା ଯେଉଁମାନେ କହୁଛନ୍ତି, ସେମାନେ ନିଜର ଆଗ ଆତ୍ମସମୀକ୍ଷା କରିବା ଦରକାର ଯେ ପ୍ରଶ୍ନ କ'ଣ କରୁଛନ୍ତି ଏବଂ ଆପଣମାନେ କ'ଣ କହୁଛନ୍ତି। କଥନୀ ଏବଂ କରଣୀରେ ଆକାଶ ପାତାଳର ପ୍ରଭେଦ ତା ଅର୍ଥ। ନାଇଁ, ଲୋକଙ୍କୁ ମୁଁ ନଚେଇନି, ଲୋକମାନେ ନାଚୁଛନ୍ତି। ଏବଂ ପ୍ରକୃତ ନାଚିବାର ଯେଉଁ କଥାଟା ନା, ସେଇଟା ଆଜି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଫଳାଫଳ ଆସିସାରିବ, ଲୋକମାନେ ଖୁସିରେ ନାଚିବା ଆରମ୍ଭ କରିଛନ୍ତି। ମୁଁ ଭାବୁଛି ସମ୍ପୂର୍ଣ୍ଣ ପଶ୍ଚିମବଙ୍ଗ ଆଜି ଖୁସିରେ, ସେମାନେ ଆନନ୍ଦରେ ଆଜି ନାଚିବେ। ନିଶ୍ଚିତ ଭାବରେ ଅନେକ ଦିନର ଏ କଥାଟି ଲୋକମାନଙ୍କ ମନ ଭିତରେ ରହିଥିଲା, ଯେଉଁ ପ୍ରକାର ସେମାନେ ଅନ୍ୟାୟ, ଅତ୍ୟାଚାର, ଏ ପ୍ରକାର ଦୁର୍ନୀତି, ଅନୀତି, କୁନୀତି, ଏସବୁ ଭିତରେ ଯେଉଁଭଳି ଭାବରେ ପେଶି ହେଇକି ଚାଲିଥିଲେ, ଆଜି ସମସ୍ତେ ସେଇଥିରୁ ଗୋଟେ ମୁକ୍ତି ପାଇକିରି ବଡ଼ ଆଶ୍ୱସ୍ତ ହେବେ। ଆଉ ମୁଁ ଭାବୁଛି ଆମ ସମସ୍ତଙ୍କର ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ସର୍ବୋଚ୍ଚ ନେତୃତ୍ୱଙ୍କଠୁ ନେଇକି ଯେ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ବହୁତ କଷ୍ଟ କରିଛନ୍ତି, କିନ୍ତୁ ଏ ସମ୍ପୂର୍ଣ୍ଣ ଶ୍ରେୟ ପଶ୍ଚିମବଙ୍ଗର ପ୍ରତ୍ୟେକଟି ଭୋଟରଙ୍କୁ, ପ୍ରତ୍ୟେକଟି ଜନସାଧାରଣଙ୍କୁ ସେମାନଙ୍କ ମତ ପାଇଁ ଯିବ। ଖାଲି ଓଡ଼ିଆ ବୋଲି କହିଲେ ଏଇଟା ଭୁଲ ହେବ। ଓଡ଼ିଶାବାସୀଙ୍କର ଯେଉଁମାନେ ବି ଓଡ଼ିଶାର ଲୋକ ସେଇ ଜାଗାରେ ଯାଇକି ଅବସ୍ଥାପିତ, ଅନେକ ଲୋକ ଅଛନ୍ତି ଯେଉଁମାନେ 30 ବର୍ଷ, 40 ବର୍ଷ ଧରି ସେମାନେ ସେ ରାଜ୍ୟରେ ଅବସ୍ଥାପିତ। ଅନେକ ଲୋକ ଅଛନ୍ତି। ଟିଟାଗଡ଼ କହିକି ଗୋଟେ ଜାଗା ଅଛି, ଯେଉଁ ଜାଗାରେ ଅନେକ ଜୁଟ୍ ମିଲ୍ ଥିଲା, ସେ ଜାଗାରେ 5-7 ହଜାର ଓଡ଼ିଶାରୁ ଯାଇକି ସେଠି ବସବାସ କରୁଥିବା ଲୋକମାନେ ସେଇଠି ଅଛନ୍ତି। ତେଣୁକରି ଲୋକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଥିଲା, ସେ ଅସନ୍ତୋଷକୁ ସେମାନେ ବ୍ୟକ୍ତ କରିପାରୁନଥିଲେ। ଏବଂ ପ୍ରତ୍ୟେକ 5 ବର୍ଷରେ ଯେଉଁ ଗଣତନ୍ତ୍ରର କୁହାଯାଏ ଯେ ଯେଉଁ ଗୋଟେ ସମୟ ଆସେ ମତବ୍ୟକ୍ତ କରିବା ପାଇଁ, ଏବଂ ସେ ମତବ୍ୟକ୍ତ କରିବା ସମୟରେ ଯଦି ଆପଣ ବଳ ପ୍ରୟୋଗ ସ୍ୱରୂପ ଆପଣ ଯଦି ଶାସନ କଳକୁ ଲଗେଇକିରି ସେ ମତବ୍ୟକ୍ତ କରିବାରୁ ସେମାନଙ୍କୁ ମାନେ ବ୍ୟାହତ କରାଯାଏ ସେ ଜିନିଷକୁ, ସେଇଟା ତ ସୁସ୍ଥ ଗଣତନ୍ତ୍ର ନୁହେଁ। ତେଣୁକରି ଆଗରୁ ଏଇ ଜିନିଷଟା ଲୋକମାନଙ୍କ କ୍ଷେତ୍ରରେ ହେଇପାରୁନଥିଲା, ସର୍ବସାଧାରଣ ଜନସାଧାରଣଙ୍କ କ୍ଷେତ୍ରରେ ଏଇଟା ସମ୍ଭବ ହେଇପାରୁନଥିଲା, ଯେହେତୁ ଯେଉଁ ସରକାର ବର୍ତ୍ତମାନ ତ ବି ଅଛନ୍ତି, ଯାଇନି ସେ ସରକାର ଫଳାଫଳ ପରେ ଏବଂ ସେଇଟା, କିନ୍ତୁ ବର୍ତ୍ତମାନ ଯେଉଁମାନେ ଟିଏମସିର ସରକାର ଯେଉଁଟା ଅଛି ବର୍ତ୍ତମାନ ପଶ୍ଚିମବଙ୍ଗରେ, ଯେଉଁ ପ୍ରକାର କାର୍ଯ୍ୟକଳାପ ଚାଲିଥିଲା, ଆଜି ଇଲେକ୍ସନ କମିଶନଙ୍କର ଭୟମୁକ୍ତ ନିର୍ବାଚନର ଫଳାଫଳ କୁହନ୍ତୁ, ଭାରତୀୟ ଜନତା ପାର୍ଟିର ଚେଷ୍ଟା, ସର୍ବୋଚ୍ଚ ନେତୃତ୍ୱ ଯେଉଁଭଳି ଭାବରେ, ଯେଉଁଭଳି ଖରା, ଯେଉଁଭଳି ଗରମ ସେ ଜାଗାରେ ଥିଲା, ସେ ସମୟରେ ଦିନ ରାତି ଏକ କରିକି ସମସ୍ତେ ପରିଶ୍ରମ କରିଛନ୍ତି। ତେଣୁକରି ଏ ଫଳାଫଳ ଏବଂ ସର୍ବୋପରି ଜନସାଧାରଣଙ୍କର ଯେଉଁ ଭୟମୁକ୍ତ ପଶ୍ଚିମବଙ୍ଗ, ଦୁର୍ନୀତିମୁକ୍ତ ପଶ୍ଚିମବଙ୍ଗ, ଅଧର୍ମ ମୁକ୍ତ ପଶ୍ଚିମବଙ୍ଗ, ଏସବୁର ଫଳାଫଳ ଯେ ବିରୁଦ୍ଧରେ ଯାଇକି ଆଜି ଏଇ ଯେଉଁ ଆପଣଙ୍କର ମ୍ୟାଣ୍ଡେଟ୍ ଦେଖୁଛନ୍ତି, ଏ ମ୍ୟାଣ୍ଡେଟ୍ ଆଜି ଆସିଛି। ଏଇ କଥାଟିକୁ ଆପଣ ଟିକେ ବାରମ୍ବାର ଏଇ ଜିନିଷକୁ ଟିକେ ଆପଣଙ୍କର ଗଣମାଧ୍ୟମରେ ବି ଏଇ ଜିନିଷ ଚଲେଇବା ଦରକାର ଯେ ଓଡ଼ିଶାର ଲୋକ ବି ଯେଉଁମାନେ ଥିଲେ ସେ ଜାଗାରେ, ଓଡ଼ିଶାବାସୀ ଯେଉଁମାନେ ଥିଲେ, ସେମାନଙ୍କର ବି ଏସ୍ଆଇଆର୍ରେ କଟିଛି। ତା ଅର୍ଥ ଯେଉଁ କଥାଟି କୁହାଯାଉଛି ଯେ ପର୍ଟିକୁଲାର ଗୋଟିଏ ଧର୍ମର ଲୋକଙ୍କୁ କାଟି ଦିଆଗଲା ବା ଇଲେକ୍ସନକୁ ଆଖିରେ ରଖିକି ପଶ୍ଚିମବଙ୍ଗରେ ଯେଉଁ 90 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଯେଉଁ ଏସ୍ଆଇଆର୍ରେ କଟିଗଲା ଭୋଟ, ଏଇଟା ସତ୍ୟ ନୁହେଁ। ଆମେ ନିଜେ ବି କଥା ହେଇଛୁ ଏବଂ ଆମର ଯେଉଁ ଓଡ଼ିଆ ଭାଇମାନେ, ଯେଉଁମାନେ ବି ଓଡ଼ିଶାର ଭାଇ ଭଉଣୀମାନେ ଥିଲେ, ସେମାନେ ବି ସେଇ କଥା କହିଲେ, ଆମର ଓଡ଼ିଶାରେ ବି ଭୋଟର ଆଇଡି କାର୍ଡ ଥିଲା, ଆମର ପଶ୍ଚିମବଙ୍ଗରେ ବି ଭୋଟର ଆଇଡି କାର୍ଡ ଥିଲା।
ଏବେ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି ଯେ ଓଡ଼ିଶାର ଭୋଟର ଆଇଡି କାର୍ଡଟାକୁ ଆମେ କଣ୍ଟିନ୍ୟୁ କରିବୁ ଏବଂ ପଶ୍ଚିମବଙ୍ଗଟାକୁ ସେମାନେ କାଟି ଦେଇଛନ୍ତି। ତେଣୁକରି ଯୋଉଟା as per the rule, election commissioner ଯାହା ବି ଆମର ରୁଲ୍ ଅଛି ପ୍ରକ୍ରିୟାର, ନିର୍ବାଚନ ପ୍ରକ୍ରିୟାର, ସାମ୍ବିଧାନିକ ପ୍ରକ୍ରିୟାର, ତ ଏ ପ୍ରକ୍ରିୟାକୁ ମାନିବା ଏବଂ ସେଇଥିରେ ଯଦି ଆମର ରହୁଛି ବା କଟୁଛି, ତାପରେ ଆପଣ ପ୍ରଶ୍ନବାଚୀ କରିଦେବା ଇଲେକ୍ସନ କମିଶନକୁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ତ କଥା ହେଉଛି, ଯେଉଁମାନେ ଅନୁପ୍ରବେଶକାରୀ ଏବଂ ଯଦି ଆପଣ ଏସ୍ଆଇଆର୍ର ପ୍ରକ୍ରିୟା ଭିତରେ ଯଦି ଆପଣମାନେ ଯାଇଥିବେ, ତାର ଯଦି ଅଧ୍ୟୟନ କରିଥିବେ, ଅନେକ କଥା ତା ଭିତରେ ରଖାଯାଇଛି, ଅନେକ ପ୍ରମାଣପତ୍ରର ପ୍ରାବଧାନ ରଖାଯାଇଛି। ଆପଣ ଦେଖାନ୍ତୁ ପ୍ରମାଣପତ୍ର ଯେ ନାଇଁ ଭାଇ, ମୁଁ ଏଇଠିକାର ଲୋକ ଅଛି, ମୁଁ ଭୋଟ ଦେବା ପାଇଁ ମୁଁ ଯୋଗ୍ୟ। କରନ୍ତୁ ସେ ଜିନିଷକୁ। ଆଉ ଆପଣ ଅନୁପ୍ରବେଶ କରିବେ, ଅନୁପ୍ରବେଶ କରିସାରିଲା ପରେ ଆପଣ ରହିବେ ଏବଂ ରହିଲା ପରେ ତୁଷ୍ଟିକରଣର ରାଜନୀତିରେ ଆପଣମାନଙ୍କୁ ସବୁ ସୁବିଧା ମିଳିବ, ଅଥଚ ମୋର ଦେଶର, ମୋ ରାଜ୍ୟର ଯେଉଁମାନେ ଅଧିବାସୀ, ମୂଳ ଅଧିବାସୀ, କୋଉ ଜାତି ଧର୍ମ ବର୍ଣ୍ଣର ହୁଅନ୍ତୁ ସେମାନେ, ସେମାନଙ୍କୁ ସେ ସୁବିଧା ମିଳିବନି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଗୋଟିଏ ଧର୍ମର ବିଷୟରେ କୁହାଯାଉଛି, କିନ୍ତୁ ପଶ୍ଚିମବଙ୍ଗରେ ଯେତେ ସମୟ ମୁଁ ପ୍ରଚାର କରିକି ଆସିଛି, ସେଇ ଧର୍ମର ଅନେକ ଲୋକ ସେମାନେ ବି ସନ୍ତୁଷ୍ଟ ନଥିଲେ। ଏଇ ଯୋଉ ସରକାର ବର୍ତ୍ତମାନ ଯୋଉଟା ଅଛି, ତା ଉପରେ ବି ସେମାନେ ସନ୍ତୁଷ୍ଟ ନଥିଲେ, ସେମାନେ ଅସନ୍ତୁଷ୍ଟ ଥିଲେ। ଏବଂ ତାର ପରିଣାମ ହେଉଛି, ଯେତେବେଳେ ଆକଳନ ଆପଣମାନେ ଏକ୍ଜିଟ୍ ପୋଲରେ କହୁଥିଲେ, ଯେତେବେଳେ ଏକ୍ଜିଟ୍ ପୋଲର କଥା, ଅନେକ ଭୟଭୀତ ହେଇକି ଥିଲେ ସେମାନେ। ସେମାନଙ୍କୁ କହିବାର ସୁଯୋଗ ନଥିଲା, କିଛି କରିବା ପାଇଁ ସୁଯୋଗ ନଥିଲା, ଭୋଟ ଦେବାର ଅଧିକାର ସେମାନଙ୍କ ନଥିଲା। ଭୋଟର ଆଇଡି କାର୍ଡ ଥିଲା ତାଙ୍କ ପାଖରେ, କିନ୍ତୁ ଭୋଟ ଦେବାର ଅଧିକାର ତାଙ୍କ ପାଖରେ ନଥିଲା। ଭୋଟ ଦେବାର ଅଧିକାର ଟିଏମସିର ଯେଉଁମାନେ ଥିଲେ ସମର୍ଥକ, ମୁଁ ତ କହିବିନି, ସେ ଭାଷାର ପ୍ରୟୋଗ କରିବିନି, କିନ୍ତୁ ଯେଉଁମାନେ ଟିଏମସିର ସମର୍ଥକ ଥିଲେ, ଯେଉଁମାନେ ତୁଷ୍ଟିକରଣ ରାଜନୀତି କରୁଥିଲେ, ସେଇମାନେ ଭୋଟ ଯାଇକି ଦଉଥିଲେ। ଏବଂ ଯେଉଁମାନେ ଆଜିକା ଦିନରେ ପରଲୋକକୁ ଗତ ହେଇସାରିଛନ୍ତି, ଏମିତି ବି ଅନେକ ଭୋଟର ଲିଷ୍ଟରେ ନାଁ ଥିଲା, ଯେଉଁମାନଙ୍କୁ ସେମାନଙ୍କ ଜାଗାରେ ଫେକ୍ ଭୋଟକୁ ଦିଆଯାଉଥିଲା। ଆଉ ଯଦି ସେଗୁଡ଼ାକ କଟିବ ଗଣତାନ୍ତ୍ରିକ ପଦ୍ଧତିରେ, ତାକୁ ଯଦି କହିବେ ଯେ ନାଇଁ, ଏଇଟା ଇଲେକ୍ସନ କମିଶନ କାହିଁକି କଲେ, ଇଏ ପ୍ରଶ୍ନର ଉତ୍ତର ତ କାହା ପାଖରେ ନାହିଁ। ଆଉ ଯଦି ଏଇଟା ଭୁଲ, ତାହେଲେ ସମ୍ବିଧାନକୁ ଯେଉଁମାନେ ଧରିଛନ୍ତି ବା ସମ୍ବିଧାନ ବିଷୟରେ ଯେଉଁମାନେ ଚର୍ଚ୍ଚା କରୁଛନ୍ତି, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କଥା ଯେଉଁମାନେ କହୁଛନ୍ତି, ସେମାନେ ନିଜର ଆଗ ଆତ୍ମସମୀକ୍ଷା କରିବା ଦରକାର ଯେ ପ୍ରଶ୍ନ କ'ଣ କରୁଛନ୍ତି ଏବଂ ଆପଣମାନେ କ'ଣ କହୁଛନ୍ତି। କଥନୀ ଏବଂ କରଣୀରେ ଆକାଶ ପାତାଳର ପ୍ରଭେଦ। ତା ଅର୍ଥ ତାଙ୍କର ଯୋଉ ଉକ୍ତି ସେ ରଖିଛନ୍ତି, ତାଙ୍କୁ ସେଇଟା ବହୁତ ବହୁତ ତାଙ୍କୁ ସେଥିପାଇଁ ଧନ୍ୟବାଦ। ସେଥିପାଇଁ କିଛି ଅସୁବିଧା ନାହିଁ, ସେ ଉକ୍ତି ସେ ରଖିପାରିବେ। କିନ୍ତୁ ଗୋଟିଏ ଏ ଜାଗାରେ ପ୍ରଶ୍ନ ଆସୁଛି ଯେ 2021ର ଯୋଉ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ଯୋଉ ପ୍ରକାରର ହିଂସା ହେଇଥିଲା, ସେ ନିର୍ବାଚନରେ ଯୋଉ ପ୍ରକାରର ଧନ ଜୀବନ ହାନି ହେଇଥିଲା, ସେତେବେଳେ ତ ସେଣ୍ଟ୍ରାଲ ଫୋର୍ସ ନଥିଲେ। ସେତେବେଳେ ରାଜ୍ୟ ସରକାରଙ୍କ ଯୋଉ ଫୋର୍ସ ଥିଲେ, ସେଇମାନେ ହିଁ ଥିଲେ। ତା ଅର୍ଥ ଏଇ ଯୋଉ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାରେ ପୁଣି ଥରେ 2021ରେ ଯାହା ହେଇଥିଲା, ତାର ପୁଣି ରିପିଟେସନ 2026ରେ କରିବାକୁ ଚାହୁଁଥିଲେ ଯେ କେହି ସେଣ୍ଟ୍ରାଲ ଫୋର୍ସ ଆସିବେନି, କେହି ଆସିବେନି, ଆମେ ଏକଚାଟିଆ ଭାବରେ ଆମର ଯାହା ଇଚ୍ଛା ହବ ଆମେ ସେଇ ହିସାବରେ ଆମ ନିର୍ବାଚନକୁ ଆମେ ଗଣତାନ୍ତ୍ରିକ ପଦ୍ଧତି ବା ଇଲେକ୍ସନ କମିଶନ ଅନୁସାରେ ନୁହେଁ, ସେଟା ମମତା ବାନାର୍ଜୀ ବା ପଶ୍ଚିମବଙ୍ଗରେ ଥିବା ସରକାର, ଆମେ ଆମ ହିସାବରେ ଆମେ ନିର୍ବାଚନ କରେଇବୁ। ତା ଅର୍ଥ ତ ସେଇଥିପାଇଁ ସେଣ୍ଟ୍ରାଲ ଫୋର୍ସ ଆସିବା ଦରକାର ଥିଲା ଏବଂ ସେଇଟା ଇଲେକ୍ସନ କମିଶନ ହୃଦବୋଧ କଲେ ଯେ ନାଇଁ, ସେଣ୍ଟ୍ରାଲ ଫୋର୍ସର ତାହେଲେ ଯେଉଁମାନେ ଟିଏମସି ପାଇଁ ଯେଉଁ କଳାକାରମାନେ ପ୍ରଚାର କରୁଥିଲେ, ସେମାନଙ୍କ ଉପରେ ବିଜେପିର ସିଦ୍ଧାନ୍ତ ମହାପାତ୍ର ଭାରି। ଆଉ କ'ଣ କୁହାଯିବ କି ମୋର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି ବିଜେପିର, ଏ ସମସ୍ତେ ବି ଭାରି। ନାଇଁ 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 ନାଇଁ, ସମସ୍ତ କଳାକାର କହିଲେ ନା, ଜଣଙ୍କୁ କାହିଁକି ଆପଣ ଟାର୍ଗେଟ କରୁଛନ୍ତି ଭାଇ? ଜଣଙ୍କ କଥା କାହିଁକି କହୁଛନ୍ତି? ସମସ୍ତ କଳାକାର କହିଲେ ନା, ଯେଉଁମାନେ ବି ଟିଏମସିରେ ଅଛନ୍ତି, ପ୍ରତ୍ୟେକଟି କଳାକାର। ସେ ଜଣେ ତ ନଥିଲେ ନା, ଆହୁରି ଅନେକ କଳାକାର ଅଛନ୍ତି। ଏବଂ ତା ସହିତ ଆମର ଭାରତୀୟ ଜନତା ପାର୍ଟିରେ ବି ଅନେକ ଯେଉଁମାନେ ପଶ୍ଚିମବଙ୍ଗର କଳାକାର, ସେମାନେ ବି ଅଛନ୍ତି। ସେ କଥା ନୁହେଁ ଏଇଟା। ଇଏ ଯୋଉ ପଶ୍ଚିମବଙ୍ଗର ଯୋଉ ଜନସାଧାରଣ ଅଛନ୍ତି, ସେମାନେ ଅନ୍ୟାୟ, ଅନୀତି, ଦୁର୍ନୀତି, ଅଧର୍ମ ଏ ସବୁ ଉପରେ ପଶ୍ଚିମବଙ୍ଗର ଭୋଟର ମାନେ ଭାରି। ତେଣୁକରି ସେ 4 ନ ହେଇକି ଯୋଉ ସଂଖ୍ୟା ବି ପଡ଼ିଥାନ୍ତା, ପଶ୍ଚିମବଙ୍ଗର ଯେଉଁମାନେ ଜନସାଧାରଣ ଅଛନ୍ତି, ଭୋଟର ଅଛନ୍ତି, ସର୍ବସାଧାରଣ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ମ୍ୟାଣ୍ଡେଟ୍ ଏଇଭଳି ହିଁ ହେଇଥାନ୍ତା। ଏଇଟା ଲୋକଙ୍କର ବିଜୟ, ଜନସାଧାରଣଙ୍କର ବିଜୟ ଏଇଟା।